ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ ନୀତି ଆୟୋଗ ବୈଠକ। ଅର୍ଥାତ୍ ଆସନ୍ତାକାଲି ନୀତି ଆୟୋଗର ପଞ୍ଚମ ଗଭର୍ଣ୍ଣିଂ କାଉନସିଲ୍ ବଡିର ବୈଠକ ବସିବାକୁ ଯାଉଛି ଏବଂ ବଡ଼ କଥା ହେଉଛି ଯେ ନୂଆ କରି ସରକାର ଦାୟିତ୍ୱ ନେବା ପରେ, କେନ୍ଦ୍ର ସରକାର ଦ୍ୱିତୀୟ ଥର କ୍ଷମତାକୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଆସିବା ପରେ ନୀତି ଆୟୋଗର ଇଏ ହେଉଛି ପ୍ରଥମ ବୈଠକ, ଯେଉଁଠିକି ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରନ୍ତି ଏବଂ ଅନ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହନ୍ତି। ସେ ଦୃଷ୍ଟିରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସନ୍ତାକାଲି ଏ ବୈଠକରେ ଉପସ୍ଥିତ ରହିବେ। ମୂଳ କଥା, ପଞ୍ଚସୂତ୍ରୀ ଏଜେଣ୍ଡା ଫିକ୍ସ ହେଇଛି, ଏ ବୈଠକରେ କ'ଣ କ'ଣ ଆଲୋଚନା କରାଯିବ। କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି ଯେ ରାଜ୍ୟମାନଙ୍କୁ କିଭଳି ଭାବରେ ଗୁରୁତ୍ୱ ମିଳୁଛି, ନୀତି ଆୟୋଗରେ ରାଜ୍ୟମାନେ କ'ଣ କ'ଣ କଥାଗୁଡ଼ିକୁ ଉପସ୍ଥାପନ କରୁଛନ୍ତି। ଓଡ଼ିଶା ତରଫରୁ ଏକାଧିକ ଦାବି ମଧ୍ୟ ଉପସ୍ଥାପନ କରାଯିବାର ସମ୍ଭାବନା ରହିଛି, ଯାହା ସୂଚନା ମିଳିଛି। ଏବଂ ପରବର୍ତ୍ତୀ ସ୍ଥିତିରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁମାନେ ଏଠି ଉପସ୍ଥିତ ରହିବେ, ସେମାନଙ୍କର ଦାବିକୁ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ନୀତି ଆୟୋଗ କେତେ ଦୂର ଗ୍ରହଣ କରୁଛି, ଏ ବାବଦରେ କ'ଣ ଟୀକା ଟିପ୍ପଣୀ ପରବର୍ତ୍ତୀ ସମୟରେ ଦେଉଛନ୍ତି ଅନ୍ୟମାନେ, ତାକୁ ତ ଅପେକ୍ଷା କରାଯିବ। କିନ୍ତୁ ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆସନ୍ତାକାଲି ହେବାକୁ ଯାଉଛି, ସେ ସମ୍ପର୍କରେ କ'ଣ ଆଭିମୁଖ୍ୟ ରହିବ ଶାସକ ବିଜୁ ଜନତା ଦଳର, ସେ ବାବଦରେ ତାଙ୍କର ମତାମତ ପ୍ରଥମେ ଦେଖିବା ଏବଂ ତାପରେ ଆଲୋଚନା କରିବା ଯେ ନୀତି ଆୟୋଗର ପ୍ରଥମ ବୈଠକ ଏବଂ ଦ୍ୱିତୀୟ ଥର କ୍ଷମତାକୁ ଏନ୍ଡିଏ ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମେଣ୍ଟ ଆସିବା ପରେ ଯେହେତୁ ପ୍ରଥମ ବୈଠକ ହେବାକୁ ଯାଉଛି, ସେ ଦୃଷ୍ଟିରୁ ଅନେକ ଗୁରୁତ୍ୱ ବହନ କରେ ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ଏବଂ ବିଶେଷ କରିକି କେନ୍ଦ୍ର ସରକାରଙ୍କ ପାଇଁ ମଧ୍ୟ। ତେବେ ପ୍ରଥମେ ନଜର ପକାଇବା ବିଜୁ ଜନତା ଦଳର ମୁଖପାତ୍ର କ'ଣ ଦେଇଛନ୍ତି ଏ ବାବଦରେ ସୂଚନା।
ଦେଖନ୍ତୁ ଆଜ୍ଞା, ଆମର ଦାବି ନିରନ୍ତର ରହିଆସିଛି ଏବଂ ରହିବ ମଧ୍ୟ। ଯେହେତୁ ଆମ ଏଜେଣ୍ଡା ହେଉଛି ଓଡ଼ିଶାର ପ୍ରଗତି ଏବଂ ଓଡ଼ିଶାର ବିକାଶ ହେଉଛି ଆମର ଏଜେଣ୍ଡା, ତେଣୁକରି ଓଡ଼ିଶା ଏଜେଣ୍ଡାକୁ ଆଗକୁ ନେବାକୁ ହେଲେ ଯାହା ଆବଶ୍ୟକ, ସେ କୋଇଲା ରୟାଲ୍ଟି କଥା କୁହନ୍ତୁ ବା ସ୍ପେଶାଲ ଫୋକସ୍ ଷ୍ଟେଟ୍ କଥା କୁହନ୍ତୁ, ସ୍ପେଶାଲ କାଟାଗୋରୀ କଥା କୁହନ୍ତୁ, ଆପଣଙ୍କ ବିଭିନ୍ନ ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ, ଏ ସମସ୍ତ କଥା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଉଠେଇବେ, ଯେହେତୁ ଏଇଟା ଓଡ଼ିଶା ସ୍ୱାର୍ଥସଙ୍ଗତ। ଏବଂ ଆମେ ବିଜୁ ଜନତା ଦଳ ଯେ ଆଞ୍ଚଳିକ ଦଳ ହିସାବରେ ଅଛୁ, ଆମେ ଥରେ ନୁହଁ ବାରମ୍ବାର କହି ଆସୁଛୁ, ଆମର ଗୋଟିଏ ଏଜେଣ୍ଡା, ଗୋଟିଏ ସ୍ୱାର୍ଥ, ଓଡ଼ିଶାର ପ୍ରଗତି, ଏବଂ ଇଏ ଏଜେଣ୍ଡାକୁ ନେଇକି ଆମେ ସଦାବେଳେ ଆଗକୁ ଯିବୁ।
ଏଭଳି ଭାବରେ କିଛି ସୂଚନା ଆସୁଛି ଯେ ବିଜୁ ଜନତା ଦଳ ହୁଏତ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବା ଫୋକସ୍ ଷ୍ଟେଟ୍ ହିସାବରେ ଓଡ଼ିଶାକୁ ନୀତି ଆୟୋଗ ଦେଖୁ, ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇପାରେ ଆଗାମୀ ସମୟରେ ବା ଯାହାକୁ ଉପସ୍ଥାପିତ ହୁଏତ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଦୃଷ୍ଟିରୁ କ'ଣ ରହିବ ଆଭିମୁଖ୍ୟ, ଏ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରଫେସର ଅମରେଶ ସାମନ୍ତରାୟ, ଅର୍ଥନୀତି ବିଭାଗ ମୁଖ୍ୟ, ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟି ଏବଂ ଯାହାର ଫାଇନାନ୍ସିଆଲ ଅଫିସର ମଧ୍ୟ ସେ ରହିଛନ୍ତି। ପ୍ରଫେସର ସାମନ୍ତରାୟ, କିଭଳି ଭାବରେ ଦେଖୁଛନ୍ତି ଦ୍ୱିତୀୟ ଥର ଏନ୍ଡିଏ ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଆସିବା ପରେ ପ୍ରଥମ ବୈଠକ ନୀତି ଆୟୋଗର ବସିବାକୁ ଯାଉଛି ଏବଂ ଯେଉଁଠି ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି? ପ୍ରଫେସର ସାମନ୍ତରାୟ, ଶୁଣିପାରୁଛନ୍ତି?
ହ୍ୟାଲୋ, ନାଇଁ, ମୋର ଟିକେ ଆକ୍ଚୁଆଲି ନେଟୱାର୍କ ପ୍ରୋବ୍ଲେମ ଅଛି, ମୁଁ ଶୁଣିପାରିଲିନି ଆପଣ କଣ କହିଲେ।
ପ୍ରଫେସର ସାମନ୍ତରାୟ, ପ୍ରଥମ ଥର ନୀତି ଆୟୋଗର ବୈଠକ ବସିବାକୁ ଯାଉଛି, ପଞ୍ଚମ ଗଭର୍ଣ୍ଣିଂ କାଉନସିଲ ବଡିର ଯୋଉ ବୈଠକ ବସିବ ଏବଂ ଏନଡିଏ ନେତୃତ୍ୱାଧୀନ ସରକାର ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଏ ବୈଠକଟି ହେବାକୁ ଯାଉଛି, ସେ ଦୃଷ୍ଟିରୁ କୋଉ କୋଉ ଦିଗ ଉପରେ ବିଶେଷ କରି, ଯଦିଓ ପଞ୍ଚସୂତ୍ରୀ ଏଜେଣ୍ଡାଟିଏ ଫିକ୍ସ କରାଯାଇଛି, କିନ୍ତୁ ରାଜ୍ୟଗୁଡ଼ିକର ମୁଖ୍ୟମାନେ ସେଠି ଉପସ୍ଥିତ ରହୁଛନ୍ତି ଏବଂ ବହୁ ମତରେ ମଧ୍ୟ ସରକାର ଏଥର ନିର୍ବାଚିତ ହେଇଛନ୍ତି, ତେଣୁ ନୀତି ଆୟୋଗର ଫୋକସ୍ କ'ଣ ରହିପାରେ, ନୀତି ଆୟୋଗ କିଭଳି ଭାବରେ ଟ୍ରିଟ୍ କରିପାରେ ଅନ୍ୟ ରାଜ୍ୟଗୁଡ଼ିକୁ ବା ରାଜ୍ୟର ମୁଖ୍ୟମାନଙ୍କୁ?
ଆଚ୍ଛା, ମୋର ଯାହା ଖବର ଅଛି, ଏଇ ନୀତି ଆୟୋଗର ଏଇଟା ଯୋଉ ପ୍ରଥମ ମିଟିଂ ହବାକୁ ଯାଉଛି ଏନଡିଏ 2 ଅର ମୋଦି 2 ଭର୍ସନରେ, ତାର ଚାରିଟା ଆଭିମୁଖ୍ୟ ରହିବ। ପ୍ରଥମତଃ ହେଲା କୃଷି ଭିତ୍ତିକ କିଛି ଜିନିଷ, ଯୋଉଟା କି କୃଷି ଆଉ ଯୋଉ ମରୁଡି ପରିସ୍ଥିତି ସମ୍ଭାବ୍ୟ ଅଛି ତାକୁ ଟ୍ୟାକଲ କରିବା ପାଇଁ ବେସିକାଲି ରେନ୍ ୱାଟର ହାର୍ଭେଷ୍ଟିଂ ଆଉ ତାର ପ୍ରତିକାର, ମରୁଡିର ପ୍ରତିକାର, ଏସବୁ ବିଷୟରେ କିଛି ଆଲୋଚନା ହବାର ଅଛି। ଦ୍ୱିତୀୟତଃ କୃଷି ରିଲେଟେଡ ଆଉ ଗୋଟେ ଇସ୍ୟୁ ହଉଛି, ଯୋଉଟା ଆମର କୃଷି ଚାଷୀ ଭାଇମାନେ ତାଙ୍କର ପ୍ରଡକ୍ଟର ପ୍ରକୃତ ଦରଦାମ ପାଉନାହାନ୍ତି। ସେଥିରେ ଗୋଟିଏ ରିଫର୍ମ ଦରକାର ଅଛି, ଏପିଏମସି, ଯୋଉ ଏଗ୍ରିକଲଚର ପ୍ରଡ୍ୟୁସ ମାର୍କେଟିଂ କମିଟି ର ନୀତି ନିୟମ ଉପରେ, ସେଇ ଉପରେ କିଛି ଡିସ୍କସନ ବୋଧେ ହବ, ଯାହାଦ୍ୱାରା କି ମାନେ ଚାଷୀ ଭାଇମାନେ ଯେମିତି ତାଙ୍କର ଇଏ ପ୍ରଡ୍ୟୁସର ପ୍ରପର ଦରଦାମ ପାଇପାରିବେ, ସେଇ ବିଷୟରେ ଡିସ୍କସନ ହବ। ତାପରେ ତୃତୀୟ ଜିନିଷ ହେଲା ଯୋଉ ମୋଦି ଟୁର ଆରାଉଣ୍ଡ ଜାନୁଆରୀ 2018ରେ ଯୋଉ ଗୋଟେ ନୂଆ ଇନିସିଏଟିଭ ନିଆଯାଇଥିଲା, ଟ୍ରାନ୍ସଫର୍ମିଂ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ସେଥିରେ ଆରାଉଣ୍ଡ ମାର୍ଚ୍ଚରେ ଯୋଉ ଆସିଥିଲା, 101ଟି ଡିଷ୍ଟ୍ରିକ୍ଟ ଆଇଡେଣ୍ଟିଫାଇ କରାଯାଇଥିଲା, ଯୋଉଟା ବେସିକାଲି ସ୍ୱାସ୍ଥ୍ୟ, ମୌଳିକ ଭିତ୍ତିଭୂମି, ଶିକ୍ଷା, ଏସବୁ ବିଭିନ୍ନ କ୍ରାଇଟେରିଆକୁ ନେଇକି, ପ୍ରାୟ 50ଟା କ୍ରାଇଟେରିଆକୁ ନେଇକି ଡିଷ୍ଟ୍ରିକ୍ଟ ମାନଙ୍କର ରାଙ୍କିଙ୍ଗ ହେଇଥିଲା। ଯୋଉ ଡିଷ୍ଟ୍ରିକ୍ଟ ମାନେ ଭଲ ରାଙ୍କିଙ୍ଗ ପାଇନଥିଲେ, ସେମାନଙ୍କୁ କେମିତି ଇମ୍ପ୍ରୁଭ କରାଯିବ, ସୋ that ଯୋଉ ଗୋଟେ ବିଷମ, ଅନବାଲାନ୍ସଡ ୱେରେ ଆମର ଡେଭଲପମେଣ୍ଟ ହେଇଛି, ସେଇଟାକୁ ଦୂର କରିବା ପାଇଁ ଓ ତାକୁ ଇମ୍ପ୍ରୁଭ କରିବା ପାଇଁ କିଛି ଇନିସିଏଟିଭ, ସେଇ ବିଷୟରେ ଡିସ୍କସନ ହବ।
ଆକାଂକ୍ଷୀ ଯୋଜନା ଗୋଟେ ଚାଲିଛି ପଛୁଆ ଜିଲ୍ଲା ଗୁଡ଼ିକରେ ବିଭିନ୍ନ ରାଜ୍ୟରେ, ତା ଉପରେ ମଧ୍ୟ ଗୋଟେ ସମୀକ୍ଷା ହେବ ଏବଂ ବିଶେଷ କରିକି ମାଓବାଦ ଉପରେ ମଧ୍ୟ ଆଲୋଚନା ହେଇପାରେ। ଯେଉଁ ରାଜ୍ୟଗୁଡ଼ିକ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଯେଉଁ ରାଜ୍ୟଗୁଡ଼ିକ ବ୍ୟାପକ ପ୍ରଭାବିତ ହେଉଛନ୍ତି, ମାଓ ସମସ୍ୟା ମଧ୍ୟ ଏକ ପ୍ରମୁଖ ସମସ୍ୟା ହେଇପାରେ। ତାକୁ ନେଇକି କେନ୍ଦ୍ର ସରକାର କ'ଣ ଆଭିମୁଖ୍ୟ ରଖିବେ, ଏସବୁ ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବାର ସମ୍ଭାବନା ରହିଛି।
ଦୁର୍ଗା ବାବୁ, ଆଜି ପୁଣି ମାନେ କିଛି ବୋଧେ ଆମର କନେକ୍ଟିଭିଟିରେ ପ୍ରୋବ୍ଲେମ ଅଛି, ମୁଁ ଭଲରେ ଶୁଣିପାରିଲିନି। ମୁଁ ଯାହା ଭାବିଲି ଆପଣ ପଚାରୁଛନ୍ତି ଯେ ଯୋଉ ଅଣ୍ଡର ଡେଭଲପ ଡିଷ୍ଟ୍ରିକ୍ଟ ମାନଙ୍କୁ କେମିତି ଭାରସାମ୍ୟ ରଖାଯାଇ ପାରିବ, ଇମ୍ପ୍ରୁଭ କରାଯାଇ ପାରିବ, ସେଇ ବିଷୟରେ। ମତେ ଲାଗୁଛି ଏ ଯୋଉ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ର ବାଲାନ୍ସ କରିବା ପାଇଁ ଯୋଉ ଆଭିମୁଖ୍ୟ ନିଆଯାଇଛି, ସେଥିରେ କିଛି ପଦକ୍ଷେପ ନିଆଯିବ ଯୋଉଟା ଓଡ଼ିଶାକୁ ସୁବିଧା, ଓଡ଼ିଶା ପାଇଁ ହେଲ୍ପଫୁଲ ହବ। ମାର୍ଚ୍ଚ ମାସରେ, ମାର୍ଚ୍ଚ 2018ରେ ଯୋଉ ଲିଷ୍ଟ ଆସିଥିଲା, ମୁଁ ସେ ଲିଷ୍ଟ ଦେଖିଲି, 101ଟା ଲିଷ୍ଟ ଥିଲା। ସେଥିରେ କୌଣସି କାରଣରୁ ଓଡ଼ିଶାର କୌଣସି ଡିଷ୍ଟ୍ରିକ୍ଟ ନଥିଲେ, ଓଡ଼ିଶା ପାର୍ଟିସିପେଟ କରିନଥିଲା ଅର୍ ଆସେସିଂ ହେଇନଥିଲା, ସେଇଟା ମୁଁ ଜାଣିନି। ମୁଁ ଭାବୁଛି ଏ ବର୍ଷକ ଭିତରେ କିଛି ପଦକ୍ଷେପ ନିଆଯାଇଥିବ ଯୋଉଥିରେ ଓଡ଼ିଶାର ଅନୁନ୍ନତ ଡିଷ୍ଟ୍ରିକ୍ଟ ମାନଙ୍କୁ ସେଥିରେ ଇନକ୍ଲୁଡ କରାଯାଇଥିବ। ହୁଏତ ଏଇ ମିଟିଂରେ।
ପ୍ରଫେସର ସାମନ୍ତରାୟ, ମୁଁ କହି ରଖିବି ଏଇଠି ଯେ ଓଡ଼ିଶାର 10ଟି ଜିଲ୍ଲା ସାମିଲ ହେଇଛି ଏଥିରେ।
ଆଜ୍ଞା?
ଓଡ଼ିଶାର 10ଟି ଜିଲ୍ଲା ସାମିଲ ହେଇଛି।
ନା, ସେଇ 101 ଡିଷ୍ଟ୍ରିକ୍ଟରେ କୌଣସି ଓଡ଼ିଶାରେ ଡିଷ୍ଟ୍ରିକ୍ଟ ନଥିଲା। ଯୋଉ 101 ଡିଷ୍ଟ୍ରିକ୍ଟ ମାର୍ଚ୍ଚ 2018 ଯୋଉ ଲିଷ୍ଟ ବାହାରିଥିଲା।
ହଁ, ନାଇଁ, ପରବର୍ତ୍ତୀ ସମୟରେ 115ଟି ଜିଲ୍ଲାର ଯୋଉ ରହିଛି, ସେଥିରେ 10ଟି ଜିଲ୍ଲା ଓଡ଼ିଶାର ସାମିଲ ହେଇଛି।
ଆଚ୍ଛା, ସେଇଟା ମୁଁ ଜାଣିନି। ହଁ, ତାହେଲେ ଯଦି ଇନକ୍ଲୁଡ ହେଇଥିବ, ହଁ। ଆଚ୍ଛା, ଆଉ ଗୋଟିଏ କଥା ଆମର କହିବାର ଥିଲା, ଏଇ ନିରାପତ୍ତା ବିଷୟରେ ବି, ପର୍ଟିକୁଲାର ନାକ୍ସାଲାଇଟ ରିଲେଟେଡ ଇସ୍ୟୁରେ ବି କିଛି ଡିସ୍କସନ ହବାର ଅଛି, ଯୋଉଥିରେ ବି ଓଡ଼ିଶାର ଫିଡବ୍ୟାକ୍ और ମନ୍ତବ୍ୟ ଏଥିରେ ମୁଖ୍ୟତଃ କନସିଡରେସନ ନିଆଯିବ।
ପ୍ରଫେସର ସାମନ୍ତରାୟ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ଏଠି ପଚାରିବି ଯେ ଯେହେତୁ ଗୋଟେ ବଡ଼ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି ଏବଂ ପୁଣି ଥରେ କ୍ଷମତାକୁ ଆସିଛି, ଏଠି ଯେଉଁମାନେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ରାଜ୍ୟରେ ନାହିଁ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ ହଉ ବା ଅର୍ଥନୈତିକ ଦୃଷ୍ଟିକୋଣରୁ ହଉ ବା ବିକାଶ ଦୃଷ୍ଟିକୋଣରୁ ହଉ, କେତେ ଗୁରୁତ୍ୱ ମିଳିବ ବା ସେମାନଙ୍କ ଦାବି ଉପରେ କେତେ ଦୂର ସମ୍ବେଦନଶୀଳ ହେବେ ନୀତି ଆୟୋଗ?
ମୁଁ ଭାବୁଛି ଏଇ ମୋଦି ଟୁ ଗଭର୍ଣ୍ଣମେଣ୍ଟର, ମୋଦିଙ୍କର ଯାହା ଆମେ ମାନେ ପବ୍ଲିକରେ ଶୁଣିଛେ ସ୍ପିଚ ଆଉ ଏମ୍ଫାସିସ୍, ସେଥିରେ ଲାଗୁଛି ସିଏ ସେଇ ଯୋଉ ସବକା ସାଥ ସବକା ବିଶ୍ୱାସ ଏସବୁ ନେଇକି ନେବାର ଅଛି। ତେଣୁ ଓଡ଼ିଶା ଗୋଟେ ଅର୍ଥନୈତିକ ଦୃଷ୍ଟିକୋଣରୁ ଗୋଟେ ଅନୁନ୍ନତ ରାଜ୍ୟ ଭାବରେ ମୁଁ ଭାବୁଛି ସେମିତି ଡିସ୍କ୍ରିମିନେସନ କିଛି ହବନି। ରାଦର ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯିବ। ଆଉ ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାର ଏଇ ରାଜ୍ୟ ଗୁଡାକ କିପରି ଉନ୍ନତ କରି ଆମର ଯୋଉ ପୂର୍ବ ଆଉ ପଶ୍ଚିମ ରାଜ୍ୟମାନଙ୍କ ଭିତରେ ଯୋଉ ଭାରସାମ୍ୟ ନାହିଁ ଉନ୍ନତି ଦୃଷ୍ଟିରୁ, ଅର୍ଥନୈତିକ ବିକାଶ ଦୃଷ୍ଟିରୁ, ସେଇ ଯୋଉ ଇମ୍ବାଲାନ୍ସ ଅଛି ସେଟାକୁ ଦୂର କରାଯିବ ବୋଲି ମୁଁ ଭାବୁଛି। ତେଣୁ ମୁଁ ଭାବୁନି ଯେ ଯୋଉମାନେ ବିଜେପି ଶାସନରେ ନାହାନ୍ତି, ଯେମିତି ଓଡ଼ିଶା ଅର ୱେଷ୍ଟବେଙ୍ଗଲ, ସେମାନେ କିଛି ଯେ ମିସଟ୍ରିଟମେଣ୍ଟ ହବ ସେମିତି ନାହିଁ। ମତେ ଲାଗୁଛି ପ୍ରାଧାନ୍ୟ ମିଳିବ।
ପ୍ରଫେସର ସାମନ୍ତରାୟ, ଆଉ ଗୋଟିଏ ଦିଗ ରହିଛି ଏହାର ଯେ ଓଡ଼ିଶା ଏଥର ଡିମାଣ୍ଡ ହୁଏତ କରିପାରେ ଗୋଟେ ଫୋକସ୍ ଷ୍ଟେଟ୍ର ମାନ୍ୟତା ଓଡ଼ିଶାକୁ ମିଳୁ। ସ୍ପେଶାଲ କାଟାଗୋରୀ କଥା ଉଠେଇ ପାରେ, କିନ୍ତୁ ସ୍ପେଶାଲ କାଟାଗୋରୀ ଦେବା ସମ୍ଭବପର ହେଉନି। ଆପଣ ବିଭିନ୍ନ ସମୟରେ ଦେଖିଛନ୍ତି କେନ୍ଦ୍ର ସରକାର ଏ ବାବଦରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଓଡ଼ିଶା ଏ ପ୍ରକାର ଦାବି ବି ରଖିବ, ଅନ୍ତତଃ ପକ୍ଷେ ଗୋଟେ ଫୋକସ୍ ଷ୍ଟେଟ୍ର ମାନ୍ୟତା ଓଡ଼ିଶାକୁ ମିଳୁ, ଏହା ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଏତ ଦାବି ରଖିପାରନ୍ତି।
ଦୁର୍ଗା ବାବୁ, ଆପଣଙ୍କୁ ମୁଁ ଟିକେ ଅଟକଉଛି, ମାନେ ଆଜି ବହୁତ ଦୁଃଖିତ, ସମୟ ଆମର ନେଟୱାର୍କଟା ଭଲରେ ଲାଗୁନି, ମୁଁ ଆପଣଙ୍କୁ ଶୁଣିପାରୁନି ଭଲରେ।
ପ୍ରଫେସର ସାମନ୍ତରାୟ, ଶୁଣିପାରୁଛନ୍ତି?
ନା, ମତେ ଶୁଣାଯାଉନି। ହ୍ୟାଲୋ।
ହ୍ୟାଲୋ, ପ୍ରଫେସର ସାମନ୍ତରାୟ, ଶୁଣିପାରୁଛନ୍ତି ଆପଣ ମୋ କଥା?
Hello, hello.
ଧନ୍ୟବାଦ ପ୍ରଫେସର ସାମନ୍ତରାୟ। ବୋଧହୁଏ କୌଣସି ପ୍ରକାର ଯୋଗାଯୋଗ ସମ୍ଭବ ହୋଇପାରୁନି, କିଛି ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେଇଛି, ଯେଉଁଥିପାଇଁ ଆମେ ପ୍ରଫେସର ଅମରେଶ ସାମନ୍ତରାୟଙ୍କ ସହିତ ଆଲୋଚନା ମଧ୍ୟ ଅଧିକ ଭାବରେ କରିପାରୁନୁ ବା ଆଗକୁ ଯାଇପାରୁନୁ। ମୁଁ ଏଠି କହି ରଖେ, ଯେଉଁ ପ୍ରକାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ନୀତି ଆୟୋଗ ବୈଠକ ଆସନ୍ତାକାଲି ହେବାକୁ ଯାଉଛି ଏବଂ ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଆସିବା ପରେ ଏ ବୈଠକର ଏଇଥିପାଇଁ ଗୁରୁତ୍ୱ ରହିଛି, କାରଣ ବିଗତ ସମୟରେ ଯଦି ଦେଖାଯାଏ ଯେ ନୀତି ଆୟୋଗ ବୈଠକରେ ଅନେକ କିଛି ପ୍ରସଙ୍ଗ ଆଲୋଚନା ହେଇଛି, କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି, କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇନାହାନ୍ତି ଏବଂ ଅନେକ ସମୟରେ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ସେଠି ଯୋଗ ଦେବାର ନଜିର ରହିଛି। କିନ୍ତୁ ଏଥର ବୋଧହୁଏ ଆଶା କରାଯାଇପାରେ ପ୍ରଥମ ବୈଠକ ରହୁଛି, ତେଣୁ ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏଠି ଯୋଗ ଦେବେ ବା ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେବାର ସମ୍ଭାବନା ରହିଛି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ବଡ଼ କଥା ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେଇକି ଦାବି ରଖୁଛନ୍ତି କ'ଣ, ଯାହା ପ୍ରାରମ୍ଭିକ ସୂଚନା ରହିଛି ଯେ ଗୋଟିଏ ଅନ୍ତତଃ ପକ୍ଷେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ରୁ ଓଡ଼ିଶା ହଟିବ ନାହିଁ, ଏ ପ୍ରକାର ଦାବିକୁ ଦୋହରାଇପାରେ। ଏବଂ ଆଉ ଗୋଟିଏ ବଡ଼ ପ୍ରସଙ୍ଗ ହେଉଛି ଯେ ଅନ୍ତତଃ ପକ୍ଷେ ଚିନ୍ତା କରାଯାଇପାରେ କିଛି ନହେଲେ ଗୋଟେ ଫୋକସ୍ ଷ୍ଟେଟ୍ ହିସାବରେ ଓଡ଼ିଶାକୁ ଗ୍ରହଣ କରାଯାଉ ବା ଓଡ଼ିଶାର ଦାବିକୁ ମାନେ ନ୍ୟାୟ ମିଳୁ, ଓଡ଼ିଶା ଯାହା ଚାହୁଁଛି ସେ ପ୍ରକାର ଅନ୍ତତଃ ଭାବେ ନୀତି ଆୟୋଗ ଗୋଟେ ବଡ଼ ସମର୍ଥନ ମଧ୍ୟ ଦେଉ, ଏ ପ୍ରକାର ଆଶା ମଧ୍ୟ ରଖାଯାଇପାରେ। ଏଇଥିପାଇଁ ଯେହେତୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଯଦିଓ ସୂଚନା ଦେଇନାହାନ୍ତି, କିନ୍ତୁ ତାଙ୍କର ଦଳର ମୁଖପାତ୍ର ଯେଉଁ କଥା କହୁଥିଲେ ଯେ ଫୋକସ୍ ଷ୍ଟେଟ୍ର ଅନ୍ତତଃ ପକ୍ଷେ ମାନ୍ୟତା ମିଳୁ ଓଡ଼ିଶାକୁ ବା ସେ ପ୍ରକାର ଗୋଟିଏ ସୁବିଧା ସୁଯୋଗ ମଧ୍ୟ ଓଡ଼ିଶା ହାସଲ କରୁ। ଏବଂ ଫନି ପରବର୍ତ୍ତୀ ସ୍ଥିତିରେ ଦେଖିବେ ଅନେକ କିଛି ମାନେ ଏ ପ୍ରକାର ସ୍ଥିତି ମଧ୍ୟ ବର୍ତ୍ତମାନ ରହିଛି ଯେଉଁଠିକି ଗୋଟେ ସୁଧାର ଆସିପାରିନି, ଅନ୍ତତଃ ପକ୍ଷେ ଅଧିକ ଅର୍ଥର ଆବଶ୍ୟକତା ରହିଛି, ଅଧିକ ସହଯୋଗର ଆବଶ୍ୟକତା ରହିଛି। ତେଣୁ ଓଡ଼ିଶା ସେ ପ୍ରକାର ଗୋଟିଏ ଦାବି ମଧ୍ୟ ରଖିପାରେ ଯେ ଅଧିକ ଭାବରେ ଏ ପ୍ରକାର ବନ୍ୟା, ବାତ୍ୟା, ମରୁଡ଼ି ଏଇ ଯେଉଁ ପରିସ୍ଥିତି ଉପୁଜୁଛି ଓଡ଼ିଶାରେ, ସେଥିରୁ କିଭଳି ଭାବରେ ରକ୍ଷା ପାଇପାରିବ, ତାର ମୁକାବିଲା କିଭଳି ଭାବରେ ସଠିକ୍ କରିପାରିବ ଏବଂ ସେଥିପାଇଁ ଯେମିତି ଅନ୍ୟ ରାଜ୍ୟଗୁଡ଼ିକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ନ ଦେଇକି ମଧ୍ୟ ଯେଉଁ ପ୍ରକାର ଆର୍ଥିକ ପ୍ରୋତ୍ସାହନ ବା ଆର୍ଥିକ ରାଶି ଯୋଗାଇ ଦେଉଛି କେନ୍ଦ୍ର ସରକାର, ଅନ୍ତତଃ ପକ୍ଷେ ଓଡ଼ିଶାକୁ ସେଭଳି ଏକ ବଡ଼ ଅନୁଦାନର ଆବଶ୍ୟକତା ରହିଛି ବା କେନ୍ଦ୍ରୀୟ ସହଯୋଗର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ କଥା ଉଠାଇ ପାରନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ତେଣୁ ମୋଟାମୋଟି ଭାବରେ ଆଶା କରାଯାଇପାରେ ଯେ ନୀତି ଆୟୋଗ ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି ଯେ ପ୍ରଥମ ବୈଠକ ହେବାକୁ ଯାଉଛି ଏନ୍ଡିଏ ପାର୍ଟ 2 ସରକାର ଆସିବା ପରେ କ୍ଷମତାକୁ। ତେଣୁ ଏଇ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଯେ କେଉଁ କେଉଁ ରାଜ୍ୟମାନେ ବା ରାଜ୍ୟର ମୁଖ୍ୟ ସେଠି ଉପସ୍ଥିତ ରହୁଛନ୍ତି, ସେମାନଙ୍କର ଦାବି କ'ଣ ରହୁଛି ଏବଂ ନିର୍ଦ୍ଦିଷ୍ଟ ଭାବେ ଓଡ଼ିଶାର ଦାବିଗୁଡ଼ିକ ଆସିଲା ପରେ ସାମ୍ନାକୁ ହୁଏତ ଅଧିକ ଭାବରେ ଜଣାପଡ଼ିପାରେ ଏବଂ ନୀତି ଆୟୋଗ କିଭଳି ଭାବରେ ଏ ଦାବିଗୁଡ଼ିକୁ ବିଚାର କରୁଛି। କିନ୍ତୁ ଆବଶ୍ୟକତା ଅନେକ କିଛି ଓଡ଼ିଶାର ରହିଛି। ଆକାଂକ୍ଷୀ ଯୋଜନା କଥା କୁହନ୍ତୁ, ମାଓ ମୁକାବିଲା କଥା ମଧ୍ୟ କୁହାଯାଇପାରେ, ସ୍ପେଶାଲ କ୍ୟାଟେଗୋରୀ କଥା କୁହାଯାଇପାରେ ଏବଂ ବିଶେଷ କରିକି ଫନି ଯେଉଁ ପ୍ରକାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ କଣ୍ଟ୍ରୋଲ ଏପର୍ଯ୍ୟନ୍ତ ସମ୍ଭବପର ମଧ୍ୟ ହୋଇପାରିନି, ସେ ଦୃଷ୍ଟିରୁ ମଧ୍ୟ ହୁଏତ ମରାମତି ପାଇଁ ବା ରିପେୟାର ୱାର୍କ ପାଇଁ ଅଧିକ କିଛି ଅର୍ଥର ଆବଶ୍ୟକତା ରହିଛି। ୟାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପେଶ କରିପାରନ୍ତି ବା ମୁଖ୍ୟମନ୍ତ୍ରୀ ଏ ଦାବି ମଧ୍ୟ ରଖିପାରନ୍ତି ନୀତି ଆୟୋଗ ପାଖରେ। ତେଣୁ ଆଶା ଅନେକ କିଛି ରହିବା କଥା ଏବଂ ପ୍ରଥମ ବୈଠକ ଯେତେବେଳେ ଓଡ଼ିଶା ଭଳି ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଅନେକ କିଛି ଅପେକ୍ଷା ରଖିବେ ଏ ବୈଠକରୁ ବା ଏ ପ୍ରକାର ଗୋଟିଏ ପ୍ରଥମ ବୈଠକରେ ରାଜ୍ୟଗୁଡ଼ିକୁ ଗୁରୁତ୍ୱ ମିଳିବ। ରାଜନୈତିକ ଭିନ୍ନତା ସତ୍ତ୍ୱେ ମଧ୍ୟ ଯେଉଁଠି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ନାହାନ୍ତି ସେଭଳି ରାଜ୍ୟକୁ ମଧ୍ୟ ଗୁରୁତ୍ୱ ମିଳିବ ବା ନୀତି ଆୟୋଗ ବୁଝିବାକୁ ଚେଷ୍ଟା କରିବ କେଉଁ ରାଜ୍ୟର ଦାବି ନ୍ୟାଯ୍ୟ ଅଛି ଏବଂ ସେ ରାଜ୍ୟର ଦାବି ପ୍ରତି ଅଗ୍ରାଧିକାର ଦିଆଯିବ ବା ସେ ରାଜ୍ୟର ଦାବିକୁ ବିଚାର କରାଯିବ। ଏସବୁ କିଛି ନିର୍ଭର କରୁଛି ଆସନ୍ତାକାଲିର ବୈଠକ ଉପରେ। ତେବେ ତୃତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ନ୍ୟୁଜ୍ ପଲ୍ସର ନେବା ଆଉ ଏକ ବ୍ରେକ୍।